ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ମଣିଷ ସମାଜ ପାଇଁ ବିପଦ ଅଟେ। କାଲିଫର୍ଣ୍ଣିଆର ବୈଜ୍ଞାନିକ ଦାବି କରି କହିଛନ୍ତି ଯେ ଯଦି କୃତ୍ରିମ ବୁଦ୍ଧିମତ୍ତାକୁ ନିୟନ୍ତ୍ରଣ କରାନଯାଏ, ତେବେ ବାସ୍ତବରେ ସମସ୍ତଙ୍କ ମୃତ୍ୟୁ ସୁନିଶ୍ଚିତ ହେବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଗବେଷଣା କରୁଥିବା କାଲିଫର୍ଣ୍ଣିଆର ବୈଜ୍ଞାନିକ ଏଲିଜର ୟୁଦକୋସ୍କି ଏଭଳି କିଛି ମନ୍ତବ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏଆଇ ଉପରେ ବହୁ ବୈଜ୍ଞାନିକ ଗବେଷଣା କରୁଛନ୍ତି, କିନ୍ତୁ ଏହା ଯଦି ବାସ୍ତବରେ ସୁପର ହ୍ୟୁମାନ ପରି ବୁଦ୍ଧିମାନ ହୋଇଯାଏ, ତେବେ ବାସ୍ତବରେ ସମସ୍ତଙ୍କ ମୃତ୍ୟୁ ସୁନିଶ୍ଚିତ ହେବ। ଏହା କେବଳ ସମ୍ଭାବନା ନୁହେଁ, ବାସ୍ତବତା ବୋଲି ୟୁଦକୋସ୍କି ଦାବି କରିଛନ୍ତି। କୃତ୍ରିମ ବୁଦ୍ଧିମତ୍ତା ଏବେ ମଣିଷ ପାଇଁ ବେଶ ସହାୟକ ହେଉଥିଲେ ମଧ୍ୟ ଏହା ଅନ୍ଧକାର ଦିଗ ରହିଛି। ତାହା ହେଉଛି ଭୁଲ ତଥ୍ୟ, ମିଥ୍ୟା ତଥ୍ୟ, ଡାଟାର ବ୍ୟକ୍ତିଗତ ଗୋପନୀୟତା, ମାଲୱେୟାର ଭଳି ସୁରକ୍ଷା ପ୍ରସଙ୍ଗ ଯୋଡ଼ି ହୋଇ ରହିଛି। ଏଆଇ ଏବେ ଶିଶୁ ଅବସ୍ଥାରେ ରହିଛି। ଏହାକୁ ବିକଶିତ ହୋଇ ଅତି ବୁଦ୍ଧିମତ୍ତା ସ୍ତରରେ ପହଞ୍ଚିଲେ, ଏଆଇ ବୋଧ ଶକ୍ତି ସୃଷ୍ଟି ହେଲେ ଏହା ମଣିଷ ସମାଜ ପାଇଁ ଖରାପ ଖବର ଆଣିବ ବୋଲି ବୈଜ୍ଞାନିକମାନେ ସତର୍କ କରିଦେଇଛନ୍ତି। ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଖଞ୍ଜା ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ। ଚାଟ୍ ଜିପିଟି ଭଳି ଗୁଗୁଲରେ ମଧ୍ୟ ବ୍ୟବହାରକାରୀ ସର୍ଚ୍ଚ କରି ଆବଶ୍ୟକୀୟ ତଥ୍ୟ ପାଇପାରିବେ। ଏଆଇ ଟେକ୍ନୋଲୋଜିର ବିନିଯୋଗ କରି ଆରମ୍ଭ ହୋଇଥିବା ଚାଟ୍ ଜିପିଟିର ବହୁଳ ବ୍ୟବହାର ଦେଖି ଗୁଗୁଲ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। କିନ୍ତୁ ଚାଟ୍ ଜିପିଟିର ଗୁଗୁଲ ବେପାରକୁ ପ୍ରଭାବିତ କରିବା ଭୟକୁ ନେଇ ଗୁଗୁଲ ଏଆଇ ବ୍ୟବହାର ନିଷ୍ପତ୍ତି ନେବା କଥାକୁ ମଧ୍ୟ ଏଡ଼ାଇ ଦେଇଛନ୍ତି। ଗତ ମାର୍ଚ୍ଚ ମାସରେ ଗୁଗୁଲ ଘୋଷଣା କରିଥିଲା ଯେ ଗୁଗୁଲ ବିଭିନ୍ନ ନୂଆ ସର୍ଚ୍ଚ ଇଞ୍ଜିନ୍ ସହ ଏଆଇ ଯୁକ୍ତ ସର୍ଚ୍ଚ ଇଞ୍ଜିନ୍ ଉପରେ କାର୍ଯ୍ୟ କରୁଛି। Google large language model LLM ବ୍ୟବହାର କରିବ, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଫିଚର ରହିବ। ଗୁଗୁଲକୁ ଏଆଇର ଡର। ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଖଞ୍ଜା ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ। ଗୁଗୁଲର ସିଇଓ ସୁନ୍ଦର ପିଚାଇ କହିଛନ୍ତି ଯେ ଏଆଇ ଖଞ୍ଜାଯିବା ନେଇ କମ୍ପାନୀ ଏକ ପ୍ଲାନ୍ ପ୍ରସ୍ତୁତ କରିଛି। ଗୁଗୁଲ ଏ କ୍ଷେତ୍ରରେ 20% କାର୍ଯ୍ୟ ଶେଷ ମଧ୍ୟ କରିସାରିଲାଣି। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଟାର୍ଗେଟ ପୂରଣ ହେବ ବୋଲି କହିଛନ୍ତି ପିଚାଇ। କମ୍ପାନୀର ଦୁଇଟି ମୁଖ୍ୟ ଏଆଇ ୟୁନିଟ୍ ରହିବ। ଗୋଟିଏ ଗୁଗୁଲ ବ୍ରେନ୍, ଅନ୍ୟଟି ଡିପ୍ ମାଇଣ୍ଡ। ଗୁଗୁଲ ସର୍ଚ୍ଚରୁ କମ୍ପାନୀରୁ ଅଧାରୁ ଅଧିକ ଆୟ କରିଥାଏ। ଗତବର୍ଷ ଏଥିରୁ 162 ବିଲିୟନ ଡଲାର ତଥା 13,26,000 କୋଟି ଆୟ କରିଥିଲା ଗୁଗୁଲ। ଲୋକେ ଗୁଗୁଲ ପରିବର୍ତ୍ତେ ଚାଟ୍ ଜିପିଟି ବ୍ୟବହାର କରନ୍ତି, ତେବେ କମ୍ପାନୀକୁ ବିପୁଳ କ୍ଷତି ହୋଇପାରେ ବୋଲି ଆଶା ଆଶଙ୍କା କରାଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଦୁନିଆରେ ପ୍ରବେଶ କରିବେ ଟୁଇଟର ମାଲିକ ଏଲନ ମସ୍କ। କିଛିଦିନ ପୂର୍ବରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଅତ୍ୟାଧୁନିକ ପରୀକ୍ଷା ନିରୀକ୍ଷା ବିରୋଧ କରୁଥିଲେ ଏଲନ ମସ୍କ। କିନ୍ତୁ ଏବେ X.AI corporation ନାମରେ କମ୍ପାନୀ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ବୋଲି ଆନ୍ତର୍ଜାତିକ ଗଣମାଧ୍ୟମରେ ଖବର ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ, ଏହି କମ୍ପାନୀ ପାଇଁ ସେ ପ୍ରାୟ 10,000 ଟ୍ରାଫିକ୍ ପ୍ରୋସେସିଂ ୟୁନିଟ୍ କିଣିଥିବା ବେଳେ ଦୁଇ ଜଣ ବରିଷ୍ଠ ଗବେଷକଙ୍କୁ ନିଯୁକ୍ତି ଦେଇଛନ୍ତି। ଏହାସହ ଜଣେ ବୈଜ୍ଞାନିକ ଆଇଗର ବାବସ୍କିନଙ୍କୁ ଏହି ପ୍ରୋଜେକ୍ଟର ମୁଖ୍ୟ ଦାୟିତ୍ୱ ଦେବା ପାଇଁ ଚିନ୍ତା କରୁଛନ୍ତି। ବର୍ତ୍ତମାନ ବହୁ ଚର୍ଚ୍ଚିତ ଏଆଇ କମ୍ପାନୀ ଓପନ୍ ଏଆଇର ସହ ପ୍ରତିଷ୍ଠାତା ଥିଲେ ଏଲନ ମସ୍କ। 2015 ମସିହାରେ ପ୍ରତିଷ୍ଠା ହୋଇଥିବା ଓପନ୍ ଏଆଇ ଦ୍ୱାରା ନିର୍ମିତ ଚାଟବଟ୍ ଚାଟ୍ ଜିପିଟି ବର୍ତ୍ତମାନ ବିଶ୍ୱ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆଲୋଡ଼ନ ସୃଷ୍ଟି କରିଛି। କିନ୍ତୁ କୌଣସି କାରଣ ଯୋଗୁଁ 2018 ମସିହାରେ ଏଲନ ମସ୍କ ଏହି କମ୍ପାନୀକୁ ଛାଡ଼ି ଦେଇଥିଲେ। ତେବେ ମସ୍କଙ୍କ ଏହି ଘୋଷଣା ଏଆଇ ଦୁନିଆରେ ନୂଆ ସମ୍ଭାବନା ଆଣିବ ବୋଲି ଆଶା ବ୍ୟକ୍ତ କରାଯାଉଛି।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ?
ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।